ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା। ସେଇଟା ହେଉଛି ନୂଆ ହେଇଛି, ତ ସେଇଟା ଆପଣମାନଙ୍କ ପାଇଁ ଆଜି ଦେଖାଉଛି। ଗୋଟେ ଛୋଟ ପାର୍କ, ଦେଖାଯାଉ କେମିତି କିସ ହେଇଛି। ଚାଲ ପାର୍କକୁ ଯିବା। ଇଏ ହେଉଛି କୁଣିଆଣା ସହର ବା କୁଣିଆଣା ବଜାର। କୁଣିଆଣାଠୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଦେଖିପାରୁଥିବେ। ସେମିତି କିଛି ଲାଇଫ୍ରେ ଦୃଶ୍ୟ ଦେଖିଲେ ମନ ପୁରା ବହୁତ ଖୁସି ଲାଗିଥାଏ, କାହିଁକିନା ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ ହେବା ବେଳେ ଦୃଶ୍ୟ ବହୁତ ମନକୁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ସୂର୍ଯ୍ୟ ଅସ୍ତର ଦୃଶ୍ୟ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଡେରା। ଆଉ ଏଠି ଗୋଟେ ଛୋଟ ପାର୍କଟିଏ ଆମେ ଦେଖିବାକୁ ପାଇଲୁ, ତ ସେଇଟା ଆମେ ଭାବିଲେ କି ଭିଡ଼ିଓ କରିଦେବା। ଆଉ ଏଇଟା ହେଉଛି ଗୋଟେ ଛୋଟ ପାର୍କ। ଆଉ ଗୋଟେ ଏବେ ତ କିଛି ହେଇନାହିଁ, ଏବେ ଜଷ୍ଟ ନୂଆ ଷ୍ଟାର୍ଟିଂ ହେଇଛି। ଆଉ ଯେଉଁଟାକି ଗୋଟେ ଲୋକମାନଙ୍କର ଗୋଟେ ଦାବି ଥିଲା ଯେ, ଆଉ ଦାବି ମାନେ କ'ଣ, ଗୋଟେ ଇଚ୍ଛା ଥିଲା ଯେ ଡେରାରେ ଗୋଟେ ଛୋଟ ପାର୍କ ହଉ। ତ ଏଇଟା ଆଜି ସମ୍ପୂର୍ଣ୍ଣ ହେଇଛି। ଦେଖାଯାଉ କେମିତି କିସ ଚାଲିଛି। ଗୋଟେ ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍, ଗୋଟେ ପାର୍କ ହେବା ନିହାତି ଜରୁରୀ ଥିଲା, ତ ସେମିତି କିଛି ହେଇଛି, ବହୁତ ଭଲ ହେଇଛି। ଆଉ ଏଠି କିଛି ପୁରା ମାନେ ପୁରାଟା ମାନେ ଗୋଟେ ସମ୍ପୂର୍ଣ୍ଣ ହେଇଗଲେ ଗୋଟେ ଭଲ ଦେଖାଇବ। ଏବେ ତ ଜଷ୍ଟ ଷ୍ଟାର୍ଟିଂଟା ହେଇଛି। ଜାଗାଟିର କାମ ଏବେ ଚାଲିଛି। ସେପଟେ ଦେଖିବା ତ ସୂର୍ଯ୍ୟ କେମିତି ଅସ୍ତ ହେଉଛନ୍ତି, ତ ଏମିତି ଦେଖିପାରୁଥିବେ। ନର୍ମାଲି ପ୍ରାୟ ଗୋଟେ ଛୋଟ ପାର୍କ ହବ, ଆଉ ଏମିତି କିଛି ଅଛି। ତ ଏଇଟା ତ ଆମେ ଜାଣିବାକୁ ପାଇଲେ ଯେ ଏଇଠି ଗୋଟେ ଛୋଟ ପାର୍କ ହେଇଛି, ତ ଆମେ ଭାବିଲୁ କି ଗୋଟେ ଛୋଟ ଭିଡ଼ିଓ କରିଦେବା। ଆଉ ଲୋକ ଟିକେ ଲୋକ ଲୋଚନକୁ ଆସୁ ଜାଗାଟି, ଆଉ ଭଲ ଲାଗିବ। ଯେଉଁମାନେ ବି ଏବେ ବି ମାନେ ପିକନିକ୍ ପାଇଁ କିମ୍ବା ବୁଲିବା ପାଇଁ ଡେରା ଆସିବେ, ତ ନିଶ୍ଚୟ ଏଇ ପାର୍କଟିକୁ ବୁଲିଯିବେ। ଏଠାରେ ଫୁଲ ଗଛ ଲଗା ହେବ, ତ ଫୁଲ ଗଛ ଲଗାଇଲେ ବହୁତ ସୁନ୍ଦର ଦେଖାଯିବ। ନଦୀ କୂଳେ ହୁଏତ ଦେଖିବ ତ ଗୋଟେ ଭଲ ଲାଗିବ ଏମିତି ପ୍ଲେସ୍ଟି। ତ ହେଇ ସାରିଲା ପରେ ଜଣାପଡ଼ିବ କେତେ କିସ ଭଲ ଦେଖାଯିବ। ଏବେ ଖାଲି ଷ୍ଟାର୍ଟିଂଟା ହେଇଛି, ତ ଏଇଟା ଆପଣମାନଙ୍କୁ ଖାଲି ଜଣାଇଦେବା ପାଇଁ ଚାହୁଁଛି ଯେ ଏଠି ଗୋଟେ ଛୋଟ ପାର୍କ ମଧ୍ୟ ହେଉଛି। ଭିଡ଼ିଓଟିକୁ ଲାଇକ୍ କର ଭାଇ, ସବସ୍କ୍ରାଇବ୍ କର। କେମିତି ଲାଗିଲା? କେମିତି ଲାଗିବ? ଭଲ ତ ଲାଗିବ। ଆଉ ଭାବୁଛି ଗୋଟେ ସମ୍ପୂର୍ଣ୍ଣ ମାନେ ଗୋଟେ ଭଲ ହେଇସାରିଲା ପରେ, ଯେମିତିକି ମାନେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ଥରେ ଗୋଟେ ଆସିବା, ଭିଡ଼ିଓ କରିବା। ଆଉ ଏଠି ଗୋଟେ ଦେଖିବା ତ ଏଠି ବୋଧେ ବସିବା ପାଇଁ ଜାଗା ହେଇଛି, ଏମିତି କିଛି ଅଛି। ଏଇଟା ଗୋଟେ ଛୋଟ ବ୍ଲଗ୍ ଥିଲା। ଜଣାଇବାକୁ ଚାହୁଁଥିଲି ଯେ ମାନେ ଗୋଟେ ପାର୍କ ହେଉଛି, ତ ସେଇଟା ହିଁ ମୋର ଖାଲି ଗୋଟେ ବ୍ଲଗ୍, ଛୋଟିଆ ଛୋଟ ଭିଡ଼ିଓଟିଏ। ଆଉ ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କମେଣ୍ଟ କର। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ।